ମାନେ ଏଇଟା କରିଲା ପରେ ଆପଣଙ୍କୁ କିଛି କ୍ଲାସ୍ ୱାର୍କସଟା କରିବା ପାଇଁ ପଡ଼ିବ। ଭାବନ୍ତୁ ମୁଁ କ'ଣ କରୁଛି, ବ୍ରସ୍ ଟୁଲ୍ରେ ଆପଣ ଡି ମାରିଲି, ମୁଁ ଏଇଠି କ'ଣ କଲି, ଏଇ ଝାପ୍ସା ବ୍ରସ୍ ଟୁଲ୍ଟା ନେଲି, ହେଲା। ମୁଁ ଗୋଟେ ଭାବନ୍ତୁ ବୁସେସ୍ ଟାଇପ୍ର କରିବା ପାଇଁ ଚାହୁଁଛି। ମୁଁ ବ୍ରସ୍ ତିଆରି ନ କରିକି ଯେଉଁ ବ୍ରସ୍ ଗୋଲ ବ୍ରସ୍ ଅଛି ତାକୁ ହିଁ ଏଇଠି ମୁଁ ଯଦି କିଛି ବ୍ରସ୍ ସେଟିଂଟା ଦେଉଛି, ତାହେଲେ ବି ମୁଁ ସେଇ ଜିନିଷ ସବୁ କରିପାରିବି ଯେଉଁଟା ଏଥିରେ ହେଉଥିଲା। ସ୍କାଟରିଂଟା ଟିକେ ଦେଲି। ଏଇଠି ମୁଁ କଲର୍ ଡାଇନାମିକ୍ସରେ ହ୍ୟୁଜ୍ଟାକୁ କାଟି ଦେଉଛି, ହେଲା। ଏଇଠି ମୁଁ କ'ଣ କରୁଛି, ଲାଇଟ୍ ଗ୍ରୀନ୍ କଲର୍ ଦେଉଛି, ସରି, ଡାର୍କ ଗ୍ରୀନ୍ କଲର୍ ସପୋଜ୍ ଦେଲି। ଏଇଠି ଏମିତିଆ ଲାଇଟ୍ ଗ୍ରୀନ୍ କଲର୍ଟା ଦେଲି, ହେଲା। ତାପରେ କ'ଣ କରିବେ, ଏଇଠି ମୁଁ ଯଦି ପକଉଛି, ବୁସେସ୍ ପକେଇଲା ଭଳିଆ ହେଲାନି? ଆପଣ ଯେଉଁ ଗଛ କରିଲେ, ତ ଆପଣ ଯଦି ଲାଇଟ୍ ଡିପ୍ ନିଜେ ନିଜେ ବାଛି ବାଛିକି ନେଇଥାନ୍ତି, କେତେ ସମୟ ଲାଗିଥାନ୍ତି? ବହୁତ ସମୟ ଲାଗିଥାନ୍ତି। ଏଇଟା ଗୋଟେ ଲେୟାରରେ କରିଲି, ନୂଆ ଲେୟାରରେ ନେଇକି ଏମିତି ଗୋଟେ ଲେୟାର କରିଲି। ଏମିତି କ'ଣ ତାପରେ କ'ଣ କରିପାରିବେ, ଏଇଠି ଖାଲି ମୁଭ୍ ଟୁଲ୍ରେ ଅଲ୍ଟ ଧରିକି ଏମିତି କପି କରିକି ଗଛ ଗୁଡ଼ା କଣ୍ଟ୍ରୋଲ ଟି ମାରିଲେ ଛୋଟ ବଡ଼ କରିଲେ, ମାନେ ଡିଟେଲିଂ ପାଇଁ ଏମିତି ଆପଣ ଏମିତି ରଖିପାରିଲେ। ତ ବୁସେସଟା ବହୁତ ଇଜିଲି ଏଇ ଟାଇପ୍ର କରିହେବ, ହେଲା। ତାପରେ ସେମ୍ ନୂଆ ଇଏ ନେଲି, ବ୍ରସ୍ ଟୁଲ୍ ନେଲି। ଏଇଟା କ'ଣ ପଛ ବୁଦାଟା ହେଇଗଲା। ସପୋଜ ମୁଁ ଏଇଠି ଏଇ ପତ୍ରଟା ନେଉଛି, ହେଲା। ବ୍ରସେସରେ ସେପ୍ ଡାଇନାମିକ୍ସ ସ୍କାଟରିଂ ଅନ୍ କରିଦେଉଛି। ସେପ୍ ଡାଇନାମିକ୍ସରେ ଆଙ୍ଗେଲଟା ଟିକେ ବଢ଼େଇବା। ସବୁ ଚେଞ୍ଜ ଚାଞ୍ଜ ଟିକେ କରିବା ପାଇଁ ପଡ଼ିବ, ତେବେ ଯାଇ ଜଣାପଡ଼ିବ। ସ୍କାଟରିଂଟା ଟିକେ ଦୂରକୁ ନେଉଛି, କଲର୍ ଡାଇନାମିକ୍ସ ଅନ୍ କରୁଛି, ହେଲା। ଏବେ ମୁଁ ପୁରା ବ୍ରସ୍ ସାଇଜ୍ ଛୋଟ ନେଉଛି, ନୂଆ ଲେୟାର ନେଇ ପକେଇବେ। ଏଇଟା ଆକ୍ଚୁଆଲି ପତ୍ରରେ କାମ ଦେବ ବୋଧେ, ଗଛ ପତ୍ରରେ। ଏଟାରେ ଏମିତି ଜଷ୍ଟ ଏମିତି ପକେଇଦେବେ। ନା, ଏଇଟା କମ୍ପୋଜିସନ୍ ଟିକେ ଭୁଲ ହେଇଗଲା, ହେଲା। ମୁଁ ଏହାର ଓପାସିଟିଟା ଏମିତି ଟିକେ କମେଇଦେଲି, ହେଲା। ତ ଦୂରରୁ ଦେଖିଲେ ଆମକୁ ଲାଗିବ ଯେ କମ୍ପୋଜିସନଟା ହେଇଛି, ହେଲା। ଏଇଟା ଆକ୍ଚୁଆଲି ଭୁଲ ହେଇଗଲା, ଏତେ ଆହୁରି ପୁରା ଛୋଟ ହେଇଥିଲେ ଟିକେ ଭଲସେ ଜଣା ପଡ଼ିଥାନ୍ତି। ତ ଏଇ ଟାଇପ୍ର ଆପଣଙ୍କୁ କରିବା ପାଇଁ ପଡ଼ିବ, ଲାଇକ୍ this, ହେଲା। ତ ଏମିତି ଗୋଟେ ଯଦି କମ୍ପ୍ଲିଟ୍ ଗଛ ଗୋଟେ କମ୍ପ୍ଲିଟ୍ କରିକି ଦେଖେଇଲେ, କିମ୍ବା ଏମିତି ଗୋଟେ ବୁଦାଟା କମ୍ପ୍ଲିଟ୍ କରିକି ଦେଖେଇଲେ, ତା ଉପରେ ଏମିତି ଫୁଲ ଟାଇପ୍ର ଯେଉଁ ପକେଇ ଦେଖେଇଲେ, ତାହେଲେ ଜାଣିବା ଯେ ହଁ, ଏ ଅପସନ୍ଟା ଆପଣ ଜାଣିଛନ୍ତି, କରିପାରୁଛନ୍ତି, ହେଲା। ତ କ୍ଲାସ୍ ୱାର୍କ କରିବାକୁ ପଡ଼ିବ। ମୁଁ ଯାହା କରିଛି ତାକୁ ଖାଲି ରିପିଟ୍ କରି ଦେଖିଦେଲେ ହେବନି, ହେଲା। ଡିଫାଇନ୍ ବ୍ରସ୍ ସରିଲା। ଡିଫାଇନ୍ ବ୍ରସ୍ ସରିଲା ପରେ ଆସୁଛି ଡିଫାଇନ୍ ପ୍ୟାଟର୍ନ, ହେଲା। ଡିଫାଇନ୍ ବ୍ରସ୍ଟା କ'ଣ? ଏଇଟା ଗୋଟେ ପ୍ରକାରର ଡ୍ରଇଂ ଟୁଲ୍, ହେଲା। ଡିଫାଇନ୍ ପ୍ୟାଟର୍ନଟା କ'ଣ? ଗୋଟେ ପ୍ରକାରର ଟାଇଲିଂ ଟୁଲ୍, ହେଲା। ଟାଇଲିଂ ମାନେ ଭାବନ୍ତୁ ଆମେ ଦେଖୁଛେ ଏଇଠି ଗୋଟେ ଉଡ୍ ଅଛି, ଉଡ୍ଟା ପୁରା କଣ୍ଟିନ୍ୟୁସଲି ଏମିତି ଯାଇଛି, ହେଲା। ସେଇଭଳିଆ ଏଇଠି ଯୋଉ ପଛରେ ଗୋଟେ ଗ୍ରେ କଲର ଆଉ ଗୋଟେ ହ୍ୱାଇଟ୍ କଲର ବକ୍ସ ଦେଖାଯାଉଛି, ପୁରା ମୂଳରୁ ଶେଷ ଯାଏଁ ଏଇଟା ରିପିଟ୍ ହେଇଛି। ତା ମାନେ କ'ଣ, ଜଣେ ଗୋଟେ ଗୋଟେ କପି କରିକି ଏଇଟା ପକେଇଥିବ କି? ପକେଇ ନଥିବ। ଏଇଟା ଗୋଟେ ଟାଇଲିଂରେ ଆସିଛି, ହେଲା। ତ ସେଇ ଟାଇଲିଂଟାକୁ କୁହାଯାଏ ପ୍ୟାଟର୍ନ, ହେଲା। ମୁଁ ନୂଆ ଫାଇଲ୍ କରୁଛି ଆଉ ପ୍ୟାଟର୍ନରେ କୌଣସି କଲର ରେଷ୍ଟ୍ରିକ୍ସନ୍ ନାହିଁ କି ଏଇ କଲର ଏଇ କଲର ହିଁ ହେବ, ହେଲା। ଆପଣ ଯେକୌଣସି ଡିଜାଇନକୁ ପ୍ୟାଟର୍ନ କରିପାରିବେ, ହେଲା। ତ ମୁଁ ଏଇଠି କ'ଣ କରୁଛି, ସେପ୍ ଟୁଲ୍ରେ ନେଇକି କିଛି ଗୋଟେ ଡିଜାଇନକୁ ପ୍ୟାଟର୍ନ କରିବି। ଭାବନ୍ତୁ ଏଇଟା ନେଲି, ହେଲା। ଏଇଠି ମୁଁ ପ୍ରଥମ ଅପସନ୍ଟା ନେଇଯିବେ, ଏଇଠି ଫାର୍ଷ୍ଟ ଅପସନ୍, ହେଲା, କାହିଁକିନା ମୋତେ ଫ୍ୟୁଚରରେ କଲର୍ ଚେଞ୍ଜ କରିବାକୁ ପଡ଼ିପାରେ, ହେଲା। ମୁଁ ଏଇ କଲର୍ଟା ନେଲି କି ଏଇଠି ମୁଁ ସେଭ୍ କରିଲି, ହେଲା, ଏମିତି ମୁଁ ଭାବନ୍ତୁ କରିଲି। ତ ଏଇଟା ହେଉଛି ଭାବନ୍ତୁ ମୋର ଗୋଟେ ଡିଜାଇନ୍। ମୁଁ ଏଇ ଡିଜାଇନଟା ଚାରିଆଡ଼ୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛି, ହେଲା। ତ ଆପଣ କ'ଣ କରିବେ, ଡିଜାଇନ୍ କଲା ପରେ ତାକୁ ଏମିତି ସିଲେକ୍ସନ୍ କରିଦେବେ, ହେଲା। ସିଲେକ୍ସନ୍ କରିସାରିଲା ପରେ ଯେବେ ସେପ୍ ଲେୟାର ରହୁଛି, ଆପଣ ଦେଖିବେ ଏଡିଟ୍ରେ ଡିଫାଇନ୍ ପ୍ୟାଟର୍ନ ଆସିଲା। ଡିଫାଇନ୍ ପ୍ୟାଟର୍ନ କରିଲି, ଏଇ ପ୍ୟାଟର୍ନଟା ନେଲା। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ନ୍ୟୁ ଫାଇଲ୍ କରୁଛି। ପ୍ୟାଟର୍ନ ପକେଇବାର ବିଭିନ୍ନ ବାଟ ଅଛି। ପ୍ରଥମ ବାଟ ହେଲା ଏଇଠି କ୍ଲୋନ୍ ଷ୍ଟାମ୍ପ ବଦଳରେ ପ୍ୟାଟର୍ନ ଷ୍ଟାମ୍ପ ନେବେ। ଏଇଠି ଆପଣ ବାଛିବେ ନିଜର ପ୍ୟାଟର୍ନ ଯେଉଁଟା ତିଆରି କରିଥିବେ, ଲାଷ୍ଟରେ ଆସିବ, ତାକୁ ନେବେ। ମାଉସଟା ଯଦି ସ୍କ୍ରିନ୍ରେ ଏମିତି ଘଷିବେ, ହେଲା, ତାହେଲେ ଦେଖନ୍ତୁ ବ୍ରଶଟା ଆସିଲା, ମାନେ ଏଇ ପ୍ୟାଟର୍ନଟା ଏଇଠି ପଡ଼ିଲା। ଏଇଟା ହେଲା ଗୋଟେ ବାଟ। ସେକେଣ୍ଡ ବାଟ ହେଲା ଆପଣ ଏଡିଟ୍କୁ ଯିବେ, ଫିଲ୍ ଉପରେ କ୍ଲିକ୍ କରିବେ, ଏଇଠି ପ୍ୟାଟର୍ନ ଉପରେ କ୍ଲିକ୍ କରିବେ।
ପ୍ୟାଟର୍ନ ବାଛିବେ, ଓକେ ମାରିଦେବେ, ସେ ପୁରା ଫିଲ୍ ହେଇଯିବ। ମାନେ ଏଇ ଟୁଲ୍ ନେଲେ ଯୋଉ ଯୋଉ ଜାଗାରେ ଆମେ ଡ୍ରାଗ୍ କରୁଛେ, ଖାଲି ସେତିକି ଜାଗା ପଡ଼ୁଛି। ଏଡିଟ୍ ଫିଲ୍ କଲେ ଟୋଟାଲଟା ପଡ଼ିଯାଉଛି, ହେଲା। ଏଇ ଦୁଇଟା ହେଉଛି ପୁରୁଣା we ପକେଇବାର। ଲେଟେଷ୍ଟ we ହେଉଛି କ'ଣ? ଆପଣ ଲେୟାରକୁ ଯିବେ, ନ୍ୟୁ ଫିଲ୍ ଲେୟାରକୁ ଯିବେ, ପ୍ୟାଟର୍ନ ଉପରେ କ୍ଲିକ୍ କରିବେ, ଓକେ କରିବେ, ତାହେଲେ ପଡ଼ିବ। ଏମିତି ପ୍ୟାଟର୍ନ ପକେଇବାର ସୁବିଧା କ'ଣ? ଆପଣ ଏଇଠି ସ୍କେଲକୁ ଯାଇକି ଏଇ ସ୍କେଲଟା ଚାହିଁଲେ କମେଇ ପାରିବେ, ଚାହିଁଲେ ବଢ଼େଇ ପାରିବେ, ଯେଉଁଟା ଏଇ କ୍ଲୋନ୍ ଷ୍ଟାମ୍ପରେ ପକେଇଲା ବେଳେ କି ଏଡିଟ୍ ଫିଲ୍ରେ କରିଲା ବେଳେ କରିପାରିବେନି। ଓକେ କରିଲେ ଏଇଟା ହେଲା ଲେଟେଷ୍ଟ we, ଯଦି ଫୁଲ୍ ସ୍କ୍ରିନ୍ରେ ପକେଇବା ପାଇଁ ଚାହୁଁଛନ୍ତି। ଯଦି ଗୋଟେ ସେପ୍ ଭିତରେ ପକେଇବା ପାଇଁ ଚାହୁଁଛନ୍ତି, ମୁଁ ଚାହୁଁଛି ୟା ଭିତରେ ପ୍ୟାଟର୍ନଟା ପଡ଼ିବ, ଏଇଠି ଆମେ ଡବଲ କ୍ଲିକ୍ କରିଲେ ଏଇଠି ପ୍ୟାଟର୍ନ ଓଭରଲେ ଉପରେ କ୍ଲିକ୍ କରିବେ, ଏଇଠି ଆପଣ ପ୍ୟାଟର୍ନଟା ବାଛିବେ, ହେଲା। ତାପରେ ଏଇଠି ତାର ସ୍କେଲଟା କମେଇବେ, ହେଲା। ତ ଯେଉଁ କଲର୍ରେ ସେଇଠି ପ୍ୟାଟର୍ନଟା ପଡ଼ିବ। ଏବେ କ'ଣ ହେଇଛି? ୟାର କଲର୍ ଗ୍ରୀନ୍ ଅଛି, ପଛର ପତ୍ର ବି ଗ୍ରୀନ୍ ଅଛି, ସମାନ ଲାଗୁଛି। ମୁଁ ଏଇଟା ଟିକେ ଚେଞ୍ଜ କରୁଛି କଲର୍, ଆପଣ ଏଇଠି ଜାଣିପାରିବେ। ଆସିଲା ତ କନସେପ୍ଟ ବୁଝିଲେ? ମାନେ ଏଇଟା ହେଉଛି ପ୍ୟାଟର୍ନ ପକେଇବାର ପ୍ରୋସେସ୍, ହେଲା। ଆପଣଙ୍କୁ ଯୋଉଟା ସୁବିଧା ଲାଗିବ, ଯୋଉଟା ଦରକାର, ସେଇ ପ୍ୟାଟର୍ନଟା ସେମିତି ପକେଇବେ, ହେଲା। ତ ଏଇଟା ହେଲା ଡିଫାଇନ୍ ପ୍ୟାଟର୍ନର ଚାପ୍ଟର। ପ୍ୟାଟର୍ନରେ କ'ଣ, ଆପଣ ସେପ୍ ଟୁଲ୍ରୁ କୌଣସି ସେପ୍ ବି ହେଇପାରେ କିମ୍ବା ଆପଣ କୌଣସି ଚିତ୍ରକୁ ନେଇକି ବି ପ୍ୟାଟର୍ନ କରିଦେଇ ପାରିବେ। ଗୋଟେ ଚିତ୍ରକୁ ନେଇକି ବ୍ରଶ କରିଲେ ମେ ବି ଏତେ ଭଲ ଆସିନପାରେ, କିନ୍ତୁ ଗୋଟେ ଫଟୋଗ୍ରାଫକୁ ନେଇକି ବି ଆପଣ ପ୍ୟାଟର୍ନ କରିପାରିବେ। ଏଇଟା ଭାବନ୍ତୁ ଗୋଟେ ଡିଜାଇନ୍ ହେଲା, ମୁଁ ସିଲେକ୍ଟ କରିଲି, ଏଡିଟ୍କୁ ଗଲି, ପ୍ୟାଟର୍ନ କରିଦେଲି, ଓକେ କରିଦେଲି, ହେଲା। ଏବେ ମୁଁ ନୂଆ ଫାଇଲ୍କୁ ଯାଉଛି, ଲେୟାରକୁ ଯାଉଛି, ନ୍ୟୁ ଫିଲ୍ ଲେୟାରକୁ ଯାଉଛି, ପ୍ୟାଟର୍ନ ଉପରେ କ୍ଲିକ୍ କରୁଛି, ଓକେ କରୁଛି। ଏଇଠି ପ୍ୟାଟର୍ନ ନେଲି, ଏଇଠି ଯେଉଁ ସାଇଜ୍ଟା ନେଲି, ଓକେ କରିଲି, ତ ସେଇ ସାଇଜ୍ରେ ଆପଣଙ୍କର ପ୍ୟାଟର୍ନଟା ପଡ଼ିଯିବ, ହେଲା। ତ ଏଇଟା ହେଉଛି ଡିଫାଇନ୍ ପ୍ୟାଟର୍ନର ଚାପ୍ଟରଟା, ହେଲା। ଡିଫାଇନ୍ ପ୍ୟାଟର୍ନ ପରେ ଆସିବ କଷ୍ଟମ୍ ସେପ୍। କଷ୍ଟମ୍ ସେପ୍ ମାନେ କ'ଣ ହେଉଛି? ଆମେ ଯେବେ ଗୋଟେ ନ୍ୟୁ ଫାଇଲ୍ କରିଲେ, ଗୋଟେ ସେପ୍ ଟୁଲ୍କୁ ଗଲେ କ'ଣ ହେଉଛି, ଏଇଠି ଆମେ ବିଭିନ୍ନ ପ୍ରକାରର ରେଡିମେଡ୍ ସେପ୍ ଦେଖିପାରୁଛେ। ଏଇଟା ଏଥିପାଇଁ ଦେଖିପାରୁଛେ କାହିଁକିନା ଆଗରୁ କିଏ ଗୋଟେ ଏଇଟାକୁ କ୍ରିଏଟ୍ କରିକି ରଖିଛି, ହେଲା। ସପୋଜ ଆପଣ ନିଜେ ଏଇଭଳିଆ ଗୋଟେ ସେପ୍ଟା ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ପେନ୍ ଟୁଲ୍କୁ ଯିବେ, ଫର୍ଷ୍ଟ ଅପସନ୍କୁ ଯିବେ। ଏଇଠି ମୁଁ ଭାବନ୍ତୁ ମୁଁ ସେପ୍ଟା ଡିଜାଇନ୍ କରୁଛି ନିଜର। ଆପଣ ଇଚ୍ଛା ମେମୋରି କରିପାରିବେ କି ଯେମିତି ଚାହୁଁଛନ୍ତି କରିପାରିବେ। ହେଲା, ମୁଁ ଚାହୁଁଛି ମୁଁ ଏଇ ପ୍ରକାର ସେପ୍ଟା କରିଲି, ଏଇଟାକୁ ସେପ୍ ହିସାବରେ ରଖିବି। ଏଇଠି ରାଇଟ୍ କ୍ଲିକ୍ କରୁଛି, କ୍ଲିୟର ଲେୟାର ଷ୍ଟାଇଲ୍ କରିଦେଉଛି, ମାନେ ଖାଲି ଗୋଟେ ଡିଜାଇନଟା କରିଲି, ହେଲା। ଏଇଠି ଆପଣ କ'ଣ କରିବେ? ଏଡିଟ୍କୁ ଯିବେ, ଏଇଠି ଡିଫାଇନ୍ କଷ୍ଟମ୍ ସେପ୍ଟା ଦେଖନ୍ତୁ ଆକ୍ଟିଭ୍ ହେଉନି। ଏଇଟା ଆକ୍ଟିଭ୍ ହେବା ପାଇଁ କ'ଣ, ଆପଣ ଠିକ୍ ଏଇଠି ଆସି କ୍ଲିକ୍ କରିବାକୁ ପଡ଼ିବ, ହେଲା। ଏଇଠି ଏଡିଟ୍କୁ ଯିବେ, ଡିଫାଇନ୍ କଷ୍ଟମ୍ ସେପ୍, ଓକେ କରିଦେବେ, ହେଲା। ଏବେ ମୁଁ ନ୍ୟୁ ଫାଇଲ୍ କରୁଛି, ଏଇଠି ସେପ୍ ଟୁଲ୍ ନେଉଛି, ଏଇଠି କ୍ଲିକ୍ କରିବେ, ସଭା ଲାଷ୍ଟରେ ଆପଣଙ୍କ ପଳେଇ ଆସିବ, ହେଲା। ପଳେଇ ଆସିଲେ ମାନେ କ'ଣ, ଆପଣ ଯେବେ ବି ଚାହିଁଲେ ଏମିତି ଦାବିକି ଟାଣିକି ପକେଇ ପାରିବେ, ତାକୁ ଏମିତି ଡବଲ କ୍ଲିକ୍ କରିକି କଲର୍ଟା ଚେଞ୍ଜ କରିଦେଇ ପାରିବେ, ହେଲା। ତ ଏଇଟା ହେଉଛି ଡିଫାଇନ୍ କଷ୍ଟମ୍ ସେପ୍। ଭାବନ୍ତୁ ଆପଣ ଗୋଟେ ସେପ୍ କରିଲେ, ଆପଣ ଚାହୁଁଛନ୍ତି ଆଗ ଗୁଡ଼ା ଫାଇଲ୍ରେ ମୋତେ ଏଇ ସେପ୍ଟା ପ୍ରାୟ ଦରକାର ପଡ଼ୁଛି, ତ ସବୁବେଳେ ଏଇ ଫାଇଲ୍ ଖୋଲିକି କପି କରିବାରେ କ'ଣ ହେବ, ବହୁତ ସମୟ ଲାଗିବ। ତ ସେଇ ଜାଗାରେ ଆପଣ ଡାଇରେକ୍ଟ ସେପ୍ କରିଦେଲେ, ଡ୍ରାଗ୍ କରିକି ଏଇଠି ପକେଇକି ୟୁଜ୍ କରିଲେ, ହେଲା। ତ ଏଇଟା ହେଲା ଆପଣଙ୍କର ଡିଫାଇନ୍ କଷ୍ଟମ୍ ସେପ୍, ହେଲା। ତ ପର୍ଜରୁ ନେଇକି ଏଇଟା ଏଗୁଡ଼ା ସବୁ କମ୍ପ୍ୟୁଟର ସେଟିଂସ୍, ଏଗୁଡ଼ା ସବୁ କିଛି ଚେଞ୍ଜ କରିବେନି, ହେଲା। କଲର୍ ସେଟିଂ, ପ୍ରୋଫାଇଲ୍ ଏଗୁଡ଼ା ସବୁ କିଛି ହାତ ମାରିବେନି। ଏଇଟା କିଛି ଭୁଲ ଭାଲ ଚେଞ୍ଜ ହେଇଗଲେ ଆପଣଙ୍କୁ ଅସୁବିଧା ହେବ, ହେଲା। ଏଇଠୁ ଏଇ ଯାଏ ଏଗୁଡ଼ା ହେଲା କମ୍ପ୍ୟୁଟରର ସେଟିଂସ୍, ଓକେ। ତାପରେ ଆସୁଛି ଆପଣଙ୍କର ଇମେଜ ମେନୁ, ଓକେ। ତ ଇମେଜ ମୋଡ୍, ଇମେଜ ମୋଡ୍ରେ ଫାର୍ଷ୍ଟ କ'ଣ କଲେ, ଆମେ ଫାଇଲକୁ ଯାଇକି ଓପେନ୍ କରିକି ଗୋଟେ ଫଟୋଟା ଓପେନ୍ କଲେ। ତାପରେ ଇମେଜକୁ ଯିବେ, ଏଇ ମୋଡ୍ଟା କ'ଣ RGB ଅଛି। ମୁଁ ଇମେଜକୁ ଯାଉଛି, ମୋଡ୍କୁ ଯାଉଛି, CMYK ଉପରେ କ୍ଲିକ୍ କରୁଛି, ତାହେଲେ ଇମେଜ ମୋଡ୍ଟା ଦେଖନ୍ତୁ CMYK ହେଇଯିବ, ହେଲା। ତ ଆମକୁ ପ୍ରିଣ୍ଟିଂ କାଢ଼ିବା ପାଇଁ CMYK ଦରକାର। ତ ଆକ୍ଚୁଆଲି ସବୁବେଳେ ଫାଇଲ୍ ନ୍ୟୁ କରିଲା ବେଳେ ଯଦି ପ୍ରିଣ୍ଟ ପାଇଁ କାମ ଦରକାର, ତାହେଲେ CMYK ରେ କରିବେ। ତ ଏଇଠି ମଝିରେ ଆସିକି ଚେଞ୍ଜ କରିବାଟା ଏତେ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଦରକାର ନାହିଁ, ହେଲା। ଗ୍ରେ ସ୍କେଲ୍ କରିବେ, ତାହେଲେ ଏଇ ଫଟୋଟା ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ। ଗ୍ରେ ସ୍କେଲ୍ କରିସାରିଲା ପରେ ଇମେଜ ମୋଡ୍କୁ ଯିବେ, ବିଟମ୍ୟାପ୍ ଉପରେ କ୍ଲିକ୍ କରିବେ, ଏଇଠି ବହୁତ ଗୁଡ଼ା ସେଟିଂ ଅଛି, ଏଇଟା ସବୁ ଗୋଟେ ଗୋଟେ କ୍ଲିକ୍ କରିକି ଓକେ କରିବେ, ହେଲା। ତ ଏମିତି ହେବାର ଉଦ୍ଦେଶ୍ୟ କ'ଣ, ଆମର ବର୍ତ୍ତମାନ ଆଗେ କ'ଣ ଥିଲା, ଗ୍ରେ ସ୍କେଲ୍ ଥିଲା। ଗ୍ରେ ସ୍କେଲ୍ରେ କ'ଣ ବ୍ଲାକ୍ କଲର୍, ହ୍ୱାଇଟ୍ କଲର୍ ଆଉ ଗ୍ରେ କଲର୍ର ସେଡ୍ସ ବି ପଡ଼େ। କିନ୍ତୁ ମୁଁ ଥରେ ବିଟମ୍ୟାପ୍ କରିଦେଲି ମାନେ ଏଇଟା ଜୁମ୍ କରି ଦେଖନ୍ତୁ, ଏଇଠି ଆଉ କେଉଁଠି ଗ୍ରେ କଲର୍ ନାହିଁ, ଆପଣ ଖାଲି ହ୍ୱାଇଟ୍ ଅଛି ଆଉ ବ୍ଲାକ୍ ଅଛି।
ଏଇଟା କୋଉଠି ଦରକାର ପଡ଼ିବ? ଆପଣ ସପୋଜ ଗୋଟେ ସ୍କ୍ରିନ୍ ପ୍ରିଣ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଚିତ୍ରକୁ କରିବା ପାଇଁ ଚାହୁଁଛନ୍ତି, ହେଲା। ଆପଣ ଯଦି ଗ୍ରେ ସ୍କେଲ୍ ରହିଲେ ଏତେ ମାନେ ଆସିବନି, ହେଲା। ଯୋଉଠି ସିଙ୍ଗଲ କଲର ପ୍ରିଣ୍ଟିଂ ହେଉଛି, ତ ସେଇ ଜାଗାରେ ଏମିତି କରି କରାଯାଏ। ଏଇଟା ସବୁ ବହୁତ ପୁରୁଣା ଷ୍ଟାଇଲର କାମ, ଆଜିକାଲି ଏଗୁଡ଼ା ସବୁ କେହି କରନ୍ତିନି, ହେଲା। ତ ଏଇଟା ହେଲା ଇମେଜ ମୋଡ୍, ବିଟମ୍ୟାପ୍। ବିଟମ୍ୟାପ୍ ପରେ ଆସୁଛି ଡ୍ୟୁଟୋନ୍। ଡ୍ୟୁଟୋନ୍ ଉପରେ କ୍ଲିକ୍ କରିବେ ମାନେ ଏଇଠି ବିଭିନ୍ନ ସେଡ୍ସ ଅଛି। ଆପଣ ୟାକୁ ଯୋଉ କଲର ସେଡ୍ ଦେବେ, ସେଇ କଲର ସେଡ୍ରେ ଆସିବ। ମୋନୋଟୋନ୍ ମାନେ ସିଙ୍ଗଲ କଲର, ଡ୍ୟୁଟୋନ୍ ମାନେ ଡବଲ କଲର। ତ ଏଇଟା ସବୁ ଭିଜୁଆଲ ଆଉଟପୁଟ୍, ଏଗୁଡ଼ା ସବୁ ବୁଝେଇବାରେ କିଛି ନାହିଁ। ଆପଣ କ୍ଲିକ୍ କରି ଦେଖିଲେ କୋଉ ଟାଇପ୍ର ଆସିଲା, ଯଦି ଠିକ୍ ଲାଗିଲା ରଖିବେ, ଯଦି ଠିକ୍ ନ ଲାଗିଲା କାଟିଦେବେ, ହେଲା। ଲ୍ୟାବ୍ କଲର, ଏଇଟା ଇଣ୍ଡେକ୍ସ କଲର କିଛି କାମ ଦେବନି, କିଛି ଫରକ ପଡ଼ିବନି, ହେଲା। ଖାଲି ଆପଣଙ୍କୁ ଦରକାର ପଡ଼ିବ RGB ଆଉ CMYK, ଆଉ ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦରକାର ଗ୍ରେ ସ୍କେଲ୍। ୟା ଛଡ଼ା ବାକି ମୋଡ୍ସ ଗୁଡ଼ା ଆପଣଙ୍କର କାମରେ ଲାଗିବନି, ହେଲା। ତ ଏଇଟା ହେଉଛି ଇମେଜ ମୋଡ୍। ଓକେ, ଇମେଜ ମୋଡ୍ ପରେ ଯେଉଁ ଚାପ୍ଟର ଆସୁଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଚାପ୍ଟର। ଓକେ, ସେଇଟା ହେଉଛି ଇମେଜ ଆଡଜଷ୍ଟମେଣ୍ଟ। ଏଇଟା ସବୁ ଆପଣ ଗୋଟେ ଗୋଟେ ଟ୍ରାଏଲ୍ କରି ଦେଖିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ମୁଁ କ'ଣ କଲି, ଇମେଜ ଆଡଜଷ୍ଟମେଣ୍ଟକୁ ଗଲି, ଲେଭେଲ୍ସକୁ ଗଲି। ତ ଆଗେ ସବୁ କ'ଣ ଫଟୋଗ୍ରାଫିଟା ବହୁତ ଇମ୍ପୋର୍ଟାଣ୍ଟ କରିକି ଦେଖାଯାଉଥିଲା, ଲାଇଟିଂ ଫାଇଟିଂ ସବୁ ବହୁତ ଇମ୍ପୋର୍ଟାଣ୍ଟ ଦେଖାଯାଉଥିଲା। କିନ୍ତୁ ଫଟୋସପ୍ରେ ଇମେଜ ଆଡଜଷ୍ଟମେଣ୍ଟ ଅପସନ୍ ଆସିଲା ପରେ ଆପଣଙ୍କର ଫଟୋ ଉଠେଇବାରେ ଯଦି ଟିକେ ଲାଇଟ୍ କମ୍ ବି ରହୁଛି କି ବେଶୀ ବି ହେଇଯାଉଛି, ତ ସେଗୁଡ଼ା ସବୁ ଆମେ ଏଇଠି ଆଡଜଷ୍ଟମେଣ୍ଟରେ ପୁରା ପରଫେକ୍ଟଲି ଆଡଜଷ୍ଟ କରିପାରୁଛେ। ତ ଲେଭେଲ୍ସ କଲେ କ'ଣ, ଏଇଠି ଖାଲି ତିନିଟା ଜିନିଷ ଜାଣିବାର ଅଛି। କଳା ଜିନିଷକୁ କୁହନ୍ତି ସ୍ୟାଡୋ, ମଝିଟାକୁ କୁହନ୍ତି ମିଡ୍ ଟୋନ୍ସ, ଆଉ ହ୍ୱାଇଟ୍ ଏରିଆ କୁହନ୍ତି ହାଇଲାଇଟ୍ସ, ହେଲା। ମୁଁ ସପୋଜ ଏପଟଟା ଏପଟକୁ ନେଉଛି, ତାହେଲେ କ'ଣ ହେଉଛି? ଫଟୋଟା ଆଉ ଟିକେ ବ୍ରାଇଟ୍ ହେଲା ଭଳିଆ ଲାଗୁଛି। ଏଇଟା ଏଇ ଫଟୋରେ ନୁହେଁ, ଆପଣ ଗୋଟେ ସିନେରୀରେ ଦେଖନ୍ତୁ, ଆପଣ ୟାର ୟୁଜ୍ଟା ଭଲସେ ଜାଣିପାରିବେ। ମାନେ any kind of scenery. Suppose ଏଇଠି ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଏଇଟା ଦିନ ଟାଇପ୍ର ଅଛି। ମୁଁ ଇମେଜକୁ ଯାଉଛି, ଆଡଜଷ୍ଟମେଣ୍ଟକୁ ଯାଉଛି, ଲେଭେଲ୍ସକୁ ଯାଉଛି, ଏଇଟାକୁ ବଢ଼ଉଛି। ଏବେ ମୋତେ ଲାଗୁଛି ଏଇଟା ବୋଧେ ଖରା ସମୟରେ ଉଠା ହେଇଛି, ନୁହେଁ କି? ମୁଁ ଯଦି ଏପଟୁ କରୁଛି, ଏମିତି ଲାଗିବ ଯେମିତି ଟିକେ ଏଇଟା ବହୁତ ଅଡ୍ ହେଇଗଲା। ତ ଏଇଟା ମାନେ ଆପଣ ବାଲାନ୍ସ କରିବାକୁ ପଡ଼ିବ। ଏଇଟା ମାନେ ଆର୍ଟିଫିସିଆଲ ଲାଗୁଛି, ହେଲା। ଆପଣ ରାତି କରିବାକୁ ହେଲେ ମୁଁ ଏଇଟାକୁ ଖାଲି ବଢ଼ଉଛି, ଏଇଟା ଟିକେ ନ୍ୟାଚୁରାଲିଷ୍ଟିକ ଲାଗିବ, ହେଲା। ମାନେ କ'ଣ ସବୁ ମିଶେଇକି ବଢ଼େଇବା କମେଇବା ପାଇଁ ପଡ଼ିବ। ବେଳେବେଳେ କ'ଣ ଏଇଠୁ ବି ଆପଣଙ୍କୁ ବଢ଼େଇବା ପାଇଁ ପଡ଼ିବ। ଏଇଟା ଆହୁରି ଟିକେ ନ୍ୟାଚୁରାଲ ଫଟୋ ଲାଗୁଛି। ଲେଭେଲ୍ସରେ କ'ଣ, ଲେଭେଲ୍ସଟା ବ୍ରାଇଟ୍ କଲା ବେଳକୁ ଭଲ ଲାଗୁଛି, ଅନ୍ଧାର କଲା ବେଳକୁ ଖରାପ ହେଇଯାଉଛି, ହେଲା। ତ ଅନ୍ଧାର କରିବାଟା ଏଇଠୁ କରିଲେ ବେଟର ରହିବ। ତ ଏମିତି ଲାଗିବ ଯେମିତି ଏଇ ଜାଗାଟା ଆମେ ରାତିରେ ଫଟୋଟା ଉଠେଇଛେ। ତ ଯୋଉ ଏରିଆ ଆମକୁ ଦରକାର, ଖାଲି ସେତିକି ଏରିଆଟା ରହୁଛି, ହେଲା। ତ ଲେଭେଲ୍ସ ହେଲା ହେଉଛି ଗୋଟେ ପ୍ରକାର, ହେଲା। କ୍ୟାନସଲ୍ କରିଦିଅନ୍ତୁ। ଇମେଜ ଆଡଜଷ୍ଟମେଣ୍ଟ ସେକେଣ୍ଡ ଆସୁଛି ଅଟୋ ଲେଭେଲ। ଅଟୋ ଲେଭେଲ ଏଇ ତିନିଟା କମ୍ପ୍ୟୁଟର ଅଟୋମେଟିକ୍ ଜେନେରେଟେଡ୍ ଜିନିଷ, ଆପଣ ଏଥିରେ କିଛି ପାଇବେନି, ହେଲା। ମାନେ ଯଦି କମ୍ପ୍ୟୁଟର ଅଟୋମେଟିକାଲି ୟାର ଅଟୋ କଣ୍ଟ୍ରାଷ୍ଟରେ ଅଛି, ତାହେଲେ କିଛି ସେ ଚେଞ୍ଜ ଦେଖେଇବନି, ହେଲା। ତ ଏଇ ତିନିଟାରେ ଆପଣ ମାନୁଆଲି କିଛି କରିବାର ନାହିଁ, ହେଲା। ତ ଆପଣ କ୍ଲିକ୍ କରି ଦେଖନ୍ତୁ, ଯଦି କଲର୍ ଚେଞ୍ଜ ହେଲା କି ଯେଉଁ ଚେଞ୍ଜଟା ଭଲ ଲାଗିଲା ତାହେଲେ ରଖିବେ, ନହେଲେ ମାନୁଆଲି ଯାଇକି କରିବେ, ହେଲା। ତାପରେ କର୍ଭସ୍ ଉପରେ କ୍ଲିକ୍ କଲେ, କର୍ଭସ୍ ହେଲେ ଆପଣଙ୍କର ଏମିତି ଲାଇନ୍ ଆସିଲା। ତ ଏଇଠୁ ଲାଇନ୍ଟା ଆପଣ ଏମିତି ବଢ଼େଇଲେ, କମେଇଲେ। ତ ଏଇଟା ଯେମିତି କହୁଛେ, ଏଇଟା ଗୋଟେ ପ୍ରକାରର ଫ୍ୟାନ୍ସି ଜିନିଷ। ସମସ୍ତଙ୍କୁ ସବୁ ଏଫେକ୍ଟ ଭଲ ଲାଗିବ ସେମିତି କିଛି ମାନେ ନାହିଁ। ଗୋଟେ ଗୋଟେ କ୍ଲିକ୍ କରି ଦେଖିବେ, ଯେଉଁଟା ଠିକ୍ ଲାଗିଲା ରଖିବେ, ନହେଲେ କାଟିଦେବେ, ହେଲା। ତ ଇମେଜ ଆଡଜଷ୍ଟମେଣ୍ଟ, ଏଇଟା ହେଲା କର୍ଭସ୍। କଲର୍ ବାଲାନ୍ସ, ଏଇଠି ମୁଁ ରେଡ୍ କଲର୍ ବଢ଼େଇଲେ ସ୍କ୍ରିନ୍ରେ ରେଡ୍ କଲର୍ଟା ବଢ଼ିଲା, ସିଆନ୍ ବଢ଼େଇଲେ ବଢ଼ିଲା। ତ ଏଇଟା ସବୁ କଲର୍ ଆଡଜଷ୍ଟମେଣ୍ଟ ସବୁ ବି ବହୁତ ସୁବିଧାରେ ଏଇ ପ୍ରକାର ହେଇପାରୁଛି, ହେଲା। ମାନେ ଆମେ କ'ଣ ଆଗେ ଲେଭେଲ୍ସରେ ଯେଉଁଟା ଦେଖିଲେ ବ୍ରାଇଟନେସ୍ ଆଣ୍ଡ କଣ୍ଟ୍ରାଷ୍ଟ, ସେଇଟା ଗୋଟେ ଦୃଷ୍ଟିରୁ ଡାଇରେକ୍ଟଲି ହେଇଯାଇପାରିବ, କିନ୍ତୁ ଏଇ କଲର୍ ଆଡଜଷ୍ଟମେଣ୍ଟଟା ଏଇ ସଫ୍ଟୱେୟାର ଛଡ଼ା ଆଉ କୋଉଠି ହେଇପାରିବନି, ହେଲା। ଲାଇଟନେସ୍, ତ ଏଇଟା ହେଉଛି colour balance. Okay, colour balance ପରେ ବ୍ରାଇଟନେସ୍, କଣ୍ଟ୍ରାଷ୍ଟ। ସିଧା ତିନି ଚାରିଟା ଅପସନ୍ ଆପଣଙ୍କୁ କହିଦେଲା ମାନେ ବାକି ଗୁଡ଼ା ଆପଣ କ୍ଲିକ୍ କରିକି ଏମିତି ଜାଣିବା କଥା, ହେଲା। କାହିଁକିନା ମୁଁ ବୁଝେଇବା ଯାହା ତାର କିଛି ମାନେ ନାହିଁ, ଆପଣ ଦେଖିଦେଲେ ଜାଣିଯିବେ କ'ଣ ହେଉଛି, ହେଲା। ହ୍ୟୁ ସାଚୁରେସନ୍ କରିଲେ କ'ଣ ହେବ, ଏଇଠି କଲର୍ ଚେଞ୍ଜ ହେଲା, ସାଚୁରେସନ୍ ଏମିତି ଚେଞ୍ଜ ହେଲା। ଏଗୁଡ଼ା ସବୁ କାହାକୁ ସେମିତି ଏକ୍ସପ୍ଲେନ୍ କରିହେବନି, ଏଇଟା ଖାଲି କହିହେବ ଯେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଉଛି। ଅଧା ରଖିଲେ ଟିକେ କଲର୍ କମିଗଲା, ଲାଇଟନେସ୍ ବଢ଼େଇଲେ ହ୍ୱାଇଟ୍ ହେଇଗଲା, କମେଇଲେ ବ୍ଲାକ୍ ହେଇଗଲା। ତ ଏଇଠି କରିଲା ବେଳେ ଆପଣ ବହୁତ ଜାଗାରେ ଦେଖିବେ ଗୋଟେ ଜିନିଷ ଏଇଠି ବି କରିହେଉଥିବ, ସେଇଠି ବି କରିହେଉଥିବ, ହେଲା। ତ ଏଇ ପ୍ରକାର ବି ଅଛି। ଡିସାଚୁରେଟ୍ କରିଲେ ସେ ଟୋଟାଲ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେଲା, ହେଲା।
ତ ଇମେଜ ଆଡଜଷ୍ଟମେଣ୍ଟ କି ମ୍ୟାଚ୍ କଲର୍, ଏଇଠି କ୍ଲିକ୍ କରିବେ। ମୁଁ ଏଇଠି ଆଉ ଗୋଟେ ଚିତ୍ର ଚୁଜ୍ କରୁଛି। ତ କମ୍ପ୍ୟୁଟର କ'ଣ କରିବ? ୟାର କଲର୍ ସେଡ୍ଟା ଏଇଠି ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବ, ହେଲା। ତ ଯେମିତି ଏଇଟା ସେଇଟା ମିଶିବ। ଏଇଟା ସବୁ ବହୁତ ଅଧିକା ରଖିବେନି, ଅଳ୍ପ ଅଳ୍ପ ରଖିବେ। ଫେଡ୍ଟା ବଢ଼ଉଛି, ଦେଖନ୍ତୁ, ପୁରା ସେଇଟା ନୁହେଁ କି ପୁରା ଏଇଟା ନୁହେଁ, ଏମିତି ଲାଗିବ ଯେମିତି ହଁ ଏଇଟା ଟିକେ ମିଶିଛି, ହେଲା। ମାନେ କଲର୍ ସେଡିଂଟା ଇଏ କରାଯାଏ। ଏଇଟା ଗୋଟେ ସିଚୁଏସନରେ ହୁଏ। ସିଚୁଏସନ୍ ମାନେ କ'ଣ? ଏଇ ପାହାଡ଼ ଫଟୋ ଆପଣ ସକାଳେ ଉଠେଇଛନ୍ତି, ସନ୍ଧ୍ୟାବେଳେ ଗୋଟେ ଅଲଗା କ୍ୟାମେରା ଆଙ୍ଗେଲରୁ ଉଠେଇ ଦେଇଛନ୍ତି, ଆପଣ ଚାହୁଁଛନ୍ତି ଦୁଇଟାର କଲର୍ଟା ମିଶିଯାଉ, ହେଲା। ତ ସେଇଭଳିଆ ଜାଗାରେ ମ୍ୟାଚ୍ କଲର୍ କରାଯାଏ। ଆପଣ ଟୋଟାଲି ଗୋଟେ ଅନ୍ୟ କଲର୍ ଚିତ୍ରକୁ ଅନ୍ୟ ଚିତ୍ର ସହିତ ମିଶେଇବେ, ପୁରା ମ୍ୟାଚ୍ କଲର୍ଟା ସମାନ ଆସିବନି, ହେଲା। ତ ଏଇଟା ହେଉଛି ଆଡଜଷ୍ଟମେଣ୍ଟର ଜିନିଷ। ଏଇଟା ସବୁ ଗୋଟେ ଗୋଟେ ଏମିତି କ୍ଲିକ୍ କରିକି ଦେଖିଦେବେ। ଇନଭର୍ଟ କରିଲେ ଏମିତି ଆସିଲା, ହେଲା। ଇମେଜ ଆଡଜଷ୍ଟମେଣ୍ଟ, ପୋଷ୍ଟରାଇଜ କରିଲେ ଏଠି ଏମିତି କଲର୍ଟା କମିଗଲା। ଦୁଇଟା କଲର୍ କରୁଛି, ମାନେ ଏକା ଜିନିଷକୁ ମାନେ କମ୍ କଲର୍ ପ୍ୟାଚ୍ରେ ଆମେ ଜିନିଷଟା ଦେଖିପାରୁଛେ, ହେଲା। ତ ଏଇଟା ହେଲା ଇମେଜ ଆଡଜଷ୍ଟମେଣ୍ଟର ଏଇଠୁ ଏଇ ପର୍ଯ୍ୟନ୍ତ। ଭ୍ୟାରିଏସନ୍ସ ଦେଖିବେ, ଏଇଠି ମୁଁ ଟିକେ ୟେଲୋ ବଢ଼ଉଛି, ଏଇଟା ହେଲା ଇନପୁଟ୍, ଏଇଟା ହେଲା ଆଉଟପୁଟ୍। ଏଇଠି ଟିକେ ରେଡ୍ ବଢ଼ଉଛି, ଏଇଠି ଟିକେ ମ୍ୟାଜେଣ୍ଟା ବଢ଼ଉଛି। ଆପଣ ଯଦି ଲାଗିଲା ନାଇଁ ପୁରା ଭୁଲ ହେଇଗଲା, ଓରିଜିନାଲ ଉପରେ କ୍ଲିକ୍ କରିଦେଲେ ଓରିଜିନାଲ ଭଳିଆ ପଳେଇ ଆସିବ। ପୁଣି ଟିକେ ୟେଲୋ କଲି, ପୁଣି ଟିକେ ରେଡ୍ କରିଲି, ଓକେ କରିଲେ ଏଫେକ୍ଟଟା ଏମିତି ଆସିଲା। ତ କଲରିଂରେ ବହୁତ କାମ ଅଛି। ଏଇଟା ଡିପେଣ୍ଡ କରୁଛି, ଆପଣ ପ୍ରଫେସନାଲ କାମ କଲା ବେଳେ ଏଇଟା ଜାଣିପାରିବେ, ବୁଝିପାରିଲେ? ଖାଲି ପ୍ରାକ୍ଟିସ୍ କଲେ କ'ଣ ଭେରାଇଟି ବାହାରିବ। ତ ସେଥିରୁ ଆପଣ ଭେରାଇଟିରୁ ଆପଣ ଜାଣିବା ପାରିବା କଥା ନା ଏଇଭଳିଆ ବି ହେଇପାରିବ, ଏଇଭଳିଆ ବି ହେଇପାରିବ। ଏବେ କ'ଣ ଏଇଟା ଟୋଟାଲି ମାନେ A to Z ଅଲଗା ଲାଗୁଛି। ଇଏ ଲାଇଟିଂ ଆଟମୋସ୍ଫିୟର ଟୋଟାଲ ଅଲଗା, ୟାର ଲାଇଟିଂ ଆଟମୋସ୍ଫିୟର ଟୋଟାଲ ଅଲଗା। ଏଇଟା ଲାଗୁଛି ଗୋଟେ ଖରା ସମୟରେ ଗୋଟେ ଅଲଗା ପ୍ରକାର କ୍ୟାମେରାରେ ଉଠା ହେଇଛି, ଏଇଟା ଲାଗୁଛି ଗୋଟେ ଭଲ କ୍ୟାମେରାରେ ଟିକେ ସକାଳ ଟାଇମରେ ଏଇଟା ଉଠା ହେଇଛି। ତ ଏଇଗୁଡ଼ା ସବୁ ମାନେ ଡିଫରେନ୍ସ ଯୋଉଟା ଆପଣ ଭିଜୁଆଲି ଦେଖିଲେ ଆପଣଙ୍କୁ ଜଣାପଡ଼ିବ। ତ ଯୋଉଟା ଭଲ ଲାଗିବ ସେଇଟା ରଖିବେ, ହେଲା। ତ ଆଜିକାଲି ଏତିକି ଜିନିଷ ଦେଖିବେ, ବ୍ରଶରେ କିଛି କ୍ଲାସ୍ ୱାର୍କ କରିବେ, ପ୍ୟାଟର୍ନରେ କିଛି, ସେପ୍ରେ କିଛି, ଆଉ ଇମେଜ ଆଡଜଷ୍ଟମେଣ୍ଟର ଏଇସବୁ ଜିନିଷ, ହେଲା। ନେକ୍ସଟ କ୍ଲାସ୍ ଆମେ ୟାର ବାକି ଜିନିଷ ଆଉ ଲେୟାର ମେନୁଟା କରିବା, ହେଲା।